ଲୋକ ଠୁଲିଛୁ ଯେ ମଦ ଭାଟି ବନ୍ଦ କରବା କାଜେ। ହଁ, ମଦ ଭାଟି ବନ୍ଦ କରବା କା ଠୁଲିଛୁ, ବୁଲୁଛ, ତମେ ନି କହ ତ। ମଦ ଭାଟି ବନ୍ଦ କରବା କାଜେ ଆମେ ଇଟା ଚେଷ୍ଟା କରିଛୁ। ଟୁକିଲ ଲୋକ ଏତ୍କି ଯେ ଇତି ନିକେ ଆଠଟା କୋଠି ଅଛି, ଆଠଟା କୋଠି ଅଛି ଯେ ସେ କୋଠି ମାନେ ନିକେ ଖେଜା ବାରି ବୁଜା ବାରି ବିକୁଛନ୍। ହେଁ, ଯେବେ ମନା କଲେ ପୁନି ବାବୁ ନେଇ ମାନବାର୍। ହେଁ, ଇଟା ଭାଟି ଥି କରି ତମର ଇଟା କେରାନୁ ଆମର ଥାନା ଥି କରି କେ ଲାଭ ଅଛି? ଆମର ଲାଭ ନି ହେ। ଥାନା ଉଠି ଯାଉ, ଥାନା ଉଠି ଯାଉ। ଆର୍ ଇତି ଲାଭ ନି ହେ। ଯେତେ ଖେଲେ ପୁନି ଥାନା ବାଲେ ପୁନି ପଇସା ଖାଉଛତ୍, ଆରୁ ଲାଞ୍ଚ ଖାଉଛତ୍, ଆର୍ ସବୁ କରୁଛତ୍। ଇ ଲାଞ୍ଚ ଖିଆ କେନ, ଇ ଲାଞ୍ଚ ଖିଆ ଏନ୍ତି ହେଲା ବୋଲିକରି ଥାନା ନି ଆସବାର୍ ଆମର ଗାଁକେ।
ଆଜି କେତେ ଲୋକ ବାହାରିଛନ୍?
ଆଜ୍ ଲୋକ ଇ କେରାନୁ ଆଜ୍ ଆଛୁନ୍ ଯେ 150 ଲୋକ ଆଛୁନ୍। 150 ଲୋକ ଜିଇଛ ତାର୍ ଇ ଲୋକ ଆଛୁନ୍ ହେତ୍କି।
ମାଝୀ ଏଟା ଖଇରପଦର ପଞ୍ଚାୟତ ଏଟା ମଦ ଭାଟି ବନ୍ଦ କରବାର୍ ଲାଗି କରିଛୁଁ। ସବୁ ମହିଳାମାନେ ଶହ ଶହ ଲୋକ ଏଟା ଗାଁକେ ବୁଲୁଛୁଁ, ମଦ ବନ୍ଦ କର, ମଦ ବନ୍ଦ କର ବୋଲିକିନା। ଥାନାକେ ଏଫଆଇଆର ମାନେ ବି ଦେଇଥିନୁ, ପହଲା ବି ଗୁଟେ ଥର ଦେଇଥିନୁ, ତାପରେ ସେକେଣ୍ଡ ଥର ବି ଦେନୁ, ସେମାନେ ବି ନି ଆସବାର୍, ଆମକେ ହେଲ୍ପ ନି କରବାର୍। ସେମାନେ ଯଦି ହେଲ୍ପ ନି କରବେ ବେଲେ ଆମେ ମହିଳାମାନେ ଆର୍ କେଁ କରିପାରମୁ? ଏଟା ସିନାପାଲି ଥାନା ଥି କରି କି ନି ଥି କରି ନାଇଁ ଥିଲା ସମାନ ହେଇଯାଉଛେ।
ହଁ ଆଜ୍ଞା, ଆଜି ଖଇରପଦର ଗ୍ରାମ ପଞ୍ଚାୟତ ମଦମୁକ୍ତ, ନିଶା ମୁକ୍ତ ଗ୍ରାମ ପଞ୍ଚାୟତ ସୁରକ୍ଷାରେ ଆମେ ସବୁ କେନ ଆମର ଗାଁରେ ଆଜ୍ଞା 15ଟା ଆମର ପଞ୍ଚାୟତ ଭିତରେ କୋଠି ଦୁକାନ ଚାଲୁଛେ ଆଜ୍ଞା। ବାଧ୍ୟ ବାଧକତାରେ ସେମନକେ ଆସିକରି ଭାଟିବାଲା ଲାଞ୍ଚ ଲୁସ୍ପତି କରି ଦୁକାନ ଚଲୁଛେ ଆଜ୍ଞା। ଆମର ଇ ପ୍ରକାର ଧାରଣା ତିନ୍ ଚାର୍ ଥର ହେଲା, ଚାର୍ ଥର ଆଜ୍ଞା, ବୁଝିଲେ, ଯେ ମଦ ନେଇ ବନ୍ଦ ହେବାର ଆଜ୍ଞା। ଯେ ମଦ ବନ୍ଦ ନି ହେବାର ସକାଶେ ଆଜି ଆମେ ଆଉ ଥରେ ଆଜି ବୈଠକ କରିଛୁଁ। ଆର୍ ସବୁ ଗାଁ କି ଆମର ଚାରିଟା ଗାଁ ଆମର ପଞ୍ଚାୟତର ସେ ଚାରିଟା ଗାଁ କଭର କରୁଛୁଁ ଆର୍ ସରକାର ଲାଗି ଦାବି କରୁଛୁଁ ଯେ ଇ ମଦ ବନ୍ଦ କରାଯାଉ ବୋଲିକରି। ଆର୍ ଇ ମଦ ବନ୍ଦ ଯଦି ନେଇ କରାଗଲା ବେଲକେ ଆଗାମୀ ଦିନରେ ଆଜ୍ଞା ଆମେ ରାଜରାସ୍ତାରେ ମାନେ ବ୍ଲକ ସାମ୍ନା ହଉ କିମ୍ବା ଜିଲ୍ଲାପାଳ ସାମ୍ନାରେ ହଉ କି ଥାନା ଲାଗି ଆମେ ଧାରଣା ଦେମୁ ଆଜ୍ଞା। ମଦ ବନ୍ଦ ଆମର ଦାବି ଆଜ୍ଞା।